ସିମୁଳିଆ ମେଡ଼ିକାଲର ଆକାଉଣ୍ଟାଣ୍ଟ ମନୋଜ କୁମାର ଭଞ୍ଜ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଳାଶୁଣି ଉପସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସିଂ ଅଫିସର ଗଣେଶ ଜେନା ମନୀଷ ଦାସଙ୍କ ସହିତ ଅନ୍ୟ ଅଫିସରଙ୍କର ଦରମା ବୃଦ୍ଧି କରାଇଦେବା କହି ଆଜି 8000 ଟଙ୍କା ଲାଞ୍ଚ ମାଗୁଥିଲେ। ଏଥିରେ ଅତିଷ୍ଠ ହୋଇ ନର୍ସିଂ ଅଫିସର ଗଣେଶ ଜେନା ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବାଲେଶ୍ୱର ଭିଜିଲାନ୍ସ ଅଧିକାରୀ ସିମୁଳିଆ ମେଡ଼ିକାଲରେ ପହଞ୍ଚି ଆକାଉଣ୍ଟାଣ୍ଟ ମନୋଜ କୁମାର ଭଞ୍ଜ ଲାଞ୍ଚ ନେଉଥିବା ସମୟରେ ଧରିଥିଲେ। ମନୋଜ କୁମାର ଭଞ୍ଜଙ୍କ ଠାରୁ 8000 ଟଙ୍କା ଜବତ କରିବା ସହ ତାଙ୍କୁ ବାଲେଶ୍ୱର ନେଇଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହି ଚଢ଼ାଉ ସମୟରେ ଭିଜିଲାନ୍ସର 10 ଜଣିଆ ଟିମ୍ ଉପସ୍ଥିତ ରହି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ।
ମୋ ନାଁ ହରେକୃଷ୍ଣ ମାଝୀ, ଏଡିସନାଲ ଏସ୍ପି, ବାଲେଶ୍ୱର। ଆମର ଗଣେଶ ଚନ୍ଦ୍ର ଜେନା, ନର୍ସିଂ ଅଫିସର, କଳାଶୁଣି ସବ୍ ସେଣ୍ଟର, ସେ ଅଛନ୍ତି ନର୍ସିଂ ଅଫିସର। ତାଙ୍କର 21/8/2021ରେ ଜଏନ୍ କରିଥିଲେ ଏବଂ ତାଙ୍କର ବର୍ଷେରୁ ଦେଢ଼ ବର୍ଷରୁ ଅଧିକା ହେଲାଣି, ତାଙ୍କର ଇନକ୍ରିମେଣ୍ଟ ହେଇନଥିଲା। ତାଙ୍କ ସହିତ ଶୁଭ ଦର୍ଶିନୀ ସାହୁ, ଅଶେସ୍ମିତା ଶତପଥୀ, ମନୀଷୀ ଦାସ ଆଉ ଏମାନଙ୍କର ହେଇନି। ସେଥିପାଇଁ ସେ ଜଣ ପିଛା 2000 ଟଙ୍କା ଲାଞ୍ଚ ମାଗୁଥିଲେ ଇନକ୍ରିମେଣ୍ଟ କରିଦେବା ପାଇଁ। ଆଉ ତାଙ୍କର ଡିଲିଂ କ୍ଲର୍କଙ୍କ ନାଁ ହେଲା ମନୋଜ ଭଞ୍ଜ। ଆଉ ଆଜି ସେ ପଇସା ନେବା ସମୟରେ ଧରା ପଡ଼ିଛନ୍ତି। 8000 ଟଙ୍କା। ନାଇଁ, ସେଟା ସମସ୍ତେ କଲେକ୍ସନ୍ କରିଦେଇଛନ୍ତି, ଜଣଙ୍କ ପାଖରୁ ନେଉଥିଲେ। ହଁ, ନାଇଁ, ଏବେ ତଦନ୍ତ ଚାଲିଛି।